ଦୋଳ ମଣ୍ଡପରେ ବିଜେ ଦୋଳ ଗୋବିନ୍ଦ, ଭକ୍ତଙ୍କ ମେଳରେ କରନ୍ତି ରାହସ। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଦୋଳ ପୂର୍ଣ୍ଣିମା ଏକ ଏବଂ ଅନ୍ୟତମ। ପୁରାଣରେ ବର୍ଣ୍ଣିତ ଅଛି, ଶ୍ରୀକୃଷ୍ଣ ହୋଲିକୁ ଦହନ କରି ଧରାପୃଷ୍ଠକୁ ଶାନ୍ତି ସ୍ଥାପନ କରିଥିବା ଦୃଷ୍ଟିରେ ପାଳନ କରାଯାଇ ଆସୁଛି ହୋଲି ପର୍ବ। ଏହା ସାରା ରାଜ୍ୟ ଏବଂ ଦେଶରେ ମହାଧୁମଧାମରେ ରଙ୍ଗରେ ରଙ୍ଗାୟିତ ହୋଇ ରାଧାକୃଷ୍ଣଙ୍କ ଯୁଗଳବନ୍ଦୀଙ୍କୁ ନେଇ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସୁସଜ୍ଜିତ ବିମାନରେ ନାନା ବାଦ୍ୟବାଜା ରୋଷଣୀ ଶବ୍ଦରେ ଆନନ୍ଦ ଉଲ୍ଲାସ ମଧ୍ୟରେ ମେଲଣ ପଡ଼ିଆକୁ ଅଣାଯାଇ ଭୋଗ ଅର୍ପଣ ପୂର୍ବକ ପୂଜାବିଧି ପାଳନ କରାଯାଇଥାଏ। ଚାଲିଛି ରାଜପରିବାର ଐତିହ୍ୟ ସମ୍ପନ୍ନ ପରମ୍ପରାର ସର୍ବପୁରାତନ କନିକା ମେଲଣ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକାର ଜିଲ୍ଲା ପ୍ରସିଦ୍ଧ ଏବଂ ଦୂରଦୂରାନ୍ତରେ ନାମଡାକରା ଥାଇ ରାଜା ରାଜୁତି ସମୟରୁ ତଥା ସର୍ବପୁରାତନ କନିକା ମେଲଣ କନିକା ରାଜାଙ୍କ ଦ୍ୱାରା 5 ଦିନ ଧରି ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇ ସର୍ବଶେଷରେ ରାଜବାଟୀର ମେଲଣ ପଡ଼ିଆଠାରେ ଶେଷ ହୋଇଥାଏ। ସର୍ବପୁରାତନ ତଥା ତତ୍କାଳୀନ କନିକା ରାଜାଙ୍କ ଦ୍ୱାରା ଦଶମୀ ତିଥିଠାରୁ ପ୍ରଥମେ କାଲିକାପୁର, ଦ୍ୱିତୀୟ ଦିନ ଆୟତନ, ତୃତୀୟ ଦିନ ଦେଉଳି, ଚତୁର୍ଥ ଦିନ ଗିରିଆ ମେଲଣ ପରେ ପରେ ଆରମ୍ଭ ହୋଇଯାଇଛି ରାଜବାଟୀର ସେହି ସୁପ୍ରସିଦ୍ଧ କନିକା ମେଲଣ। ମେଲଣ ପଡ଼ିଆଠାରେ ମହାଚାକ ଚକମ ଆନନ୍ଦ ଉଲ୍ଲାସ ରଙ୍ଗରେ ରଙ୍ଗାୟିତ ହୋଇ ପ୍ରାୟ 49ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନ ସହିତ ବାଜା ରୋଷଣୀ ଶବ୍ଦରେ ପ୍ରକମ୍ପିତ ହୋଇ ଆସି କନିକା ରାଜା ଏବଂ ରାଜାଙ୍କ ପ୍ରାସାଦରେ ଥିବା ମାଙ୍କୁ ଦର୍ଶନ ପୂର୍ବକ ମେଲଣ ପଡ଼ିଆଠାରେ ଏକତ୍ରିତ ହୋଇ ପ୍ରସାଦ ସେବନ କଲା ପରେ ପରେ ଦରିଆ ଦର୍ଶନ କରି ନିଜ ନିଜର ଦୋଳ ମଣ୍ଡପରେ ବିରାଜମାନ କରିଥାନ୍ତି। ଏ ଅଞ୍ଚଳର ବହୁ ସର୍ବ ପୁରାତନ ତଥା ପ୍ରସିଦ୍ଧ ମେଲଣ ଦୃଷ୍ଟିରୁ ବହୁ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ସର୍ବସାଧାରଣ ଲୋକମାନେ ଛୁଟି ଆସି ହୋଇଯାଆନ୍ତି ଏକାକାର ଆଉ ଠାକୁର ଦର୍ଶନ କରିବା ସହିତ ଆନନ୍ଦ ଉଲ୍ଲାସ ମଧ୍ୟରେ ନିଜକୁ ହଜାଇ ଦେଇଥାନ୍ତି। ବହୁ ଲୋକମାନଙ୍କ ସମାଗମ ଦୃଷ୍ଟିକୁ ଦେଖି ପୋଲିସ ପ୍ରଶାସନ ସକ୍ରିୟ ଏବଂ ସଜାଗ ରହିଥାନ୍ତି। ଏହି ସର୍ବପୁରାତନ କନିକା ମେଲଣକୁ ଉପଭୋଗ କରି ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୋ ନାଁ ସୁମିତ୍ରା ଦାସ। ଆମେ ଆସିଛୁ ଏଇ ମଠସାହିରୁ, ଓଳାବରରୁ। ପଞ୍ଚୁକ 5 ଦିନ ବହୁତ ଆଡ଼ମ୍ବର ସହିତ ମେଲଣ ହୁଏ। ଏଠି ସମସ୍ତେ ଉପସ୍ଥିତ ହେଇକି ଆଡ଼ମ୍ବର ସହିତ ଆମେ ମାନେ ପାଳନ କରୁ। ଏଇଟା ରାଜାରାଣୀଙ୍କ ସାଙ୍ଗରେ ଆମେ ବର୍ଷରେ ଥରେ ଆସୁ, ବହୁତ ଆନନ୍ଦ ଉପଭୋଗ କରି ହୋଲି ପର୍ବ ପାଳନ କରିକି ଯାଉ। ବହୁତ ଖୁସି ଲାଗେ। ମେଲଣ ଏଇ ଜଷ୍ଟ ଆସିଲୁ, ବୁଲିବୁ, ବୁଲାବୁଲି କରିଛୁ କିଛି, ପିଲାମାନଙ୍କୁ ନେଇକି ସାଙ୍ଗରେ ବୁଲାବୁଲି କରିକି ଆସିଛୁ।
ଶୁଭ୍ରାଂଶୁ ଭୂଷଣ ସୁତାର, ଲେଖକ। ବର୍ତ୍ତମାନ ଯେଉଁ ମେଲଣ କନିକାର ପ୍ରସିଦ୍ଧ ଦୋଳ ମେଲଣ 5 ଦିନ ଧରି ଅନୁଷ୍ଠିତ ହେଉଥିଲା, ଆଜି ତା'ର ଶେଷ ଦିନ। କନିକା ରାଜପ୍ରସାଦ ଆଗରେ ଏ ମେଲଣ ଅନୁଷ୍ଠିତ ଆଜି ହେଉଛି। ହଜାର ହଜାର ଲୋକ ବିଭିନ୍ନ ଆଡ଼ୁ ଛୁଟି ଆସିଛନ୍ତି। ପ୍ରେମ ପ୍ରୀତିର ସହିତ ପରସ୍ପର ଅବିର ବୋଳି ରାଧାକୃଷ୍ଣଙ୍କୁ ଦର୍ଶନ କରି ନିଜକୁ ଆଜି ଖୁସି ମନାଉଛନ୍ତି। ଏବଂ ବିଶେଷ କରି ଏହି ରାଜପାଟି ଆଗରେ ଯେଉଁ ପ୍ରକାର ଉତ୍ସବ ପାଳନ ହେଉଛି, ରାଜା ବାହାରି ଆସୁଛନ୍ତି ରାଜପ୍ରାସାଦରୁ ଏବଂ ପ୍ରଜାମାନଙ୍କ ସହିତ ରଙ୍ଗ ଖେଳି ଆଜି ରଜାରାଣୀ ଉଭୟ ହଜାର ହଜାର ପ୍ରଜାମାନଙ୍କ ସହିତ ରଙ୍ଗ ଖେଳି ନିଜକୁ ଉତ୍ସବ ମାନେ ଖୁସି ମନାଉଛନ୍ତି। ସେଇଭଳି ରାଧାକୃଷ୍ଣ ଅପୂର୍ବ ମିଳନ, ସେ ମଧ୍ୟ ମନ୍ଦିରରୁ ଆଜି ରଙ୍ଗ ଖେଳିବା ପାଇଁ, ଫଗୁ ଖେଳିବା ପାଇଁ ମେଲଣ ପଡ଼ିଆକୁ ଆସୁଛନ୍ତି। ଭକ୍ତମାନଙ୍କ ସହିତ ଗୋଟେ ଅପୂର୍ବ ମିଳନ ହେଉଛି। ପୁରୁଣା ହୋଲି ଗୀତରେ, ପୁରୁଣା ସବୁ ପରମ୍ପରାରେ ତାକୁ ପାଳନ କରିବାରେ ଆଜିର ଏଇ ରାଜପ୍ରାସାଦ ଆଜି ଉତ୍ସବମୁଖର ହୋଇପଡ଼ିଛି।
ଆଉ ବହୁତ ହି ଶୁଭ ଦିନ ଅଛି ଆଉ ଖୁସିର ଦିନ ଅଛି।
କ'ଣ ପରମ୍ପରା ରହିଛି ରାଜମେଲଣ? କ'ଣ ରହିଛି ସବୁ ପରମ୍ପରା, ନିଆରା ପରମ୍ପରା?
ଆଜ୍ଞା, ପରମ୍ପରା ଅଛି କି ବର୍ଷରେ ଥରେ ଆମ ଠାକୁର ଆମର ରାଜବାଟୀକୁ ଆସନ୍ତି, ବିଭିନ୍ନ ଗାଁରେ ଯାଆନ୍ତି। ତ ସେଇଟା ତ ସବୁଠୁ ବଡ଼ କଥା କି ଆମେ ଠାକୁରଙ୍କୁ ଦେଖିବା ପାଇଁ ମନ୍ଦିରକୁ ଯାଉଛୁ। ଆଉ ଏଇ ଗୋଟେ ପାର୍ବଣ ଅଛି ଯେଉଁଠି ଠାକୁର ଆମ ଘରକୁ ଆସନ୍ତି, ତାଠୁ ଆଉ ବଡ଼ କଥା ଆଉ କ'ଣ ହେବ?
ସାର୍, ଆଜି ଯେଉଁ ଲୋକମାନଙ୍କ ସହିତ ହୋଲି ଖେଳୁଛନ୍ତି, ପର୍ବ ମନାଉଛନ୍ତି, କେମିତି ଲାଗୁଛି ସାର୍ ଫିଲିଂ?
ବହୁତ ବହୁତ ଆନନ୍ଦ ଆସୁଛି କି ବର୍ଷରେ ଥରେ ଆମେ ଲୋକମାନଙ୍କ ସାଥିରେ ମିଶୁଛୁ, ଲୋକ ଆମ ସାଥିରେ ମିଶୁଛନ୍ତି। ସେଇଟା ତ ବହୁତ ହି ଗୋଟେ very very nice feeling is that.
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।